ଖାଲପାଳରୁ ଫେରୁଥିଲୁ। ଫେରିକି ଆମେ ସେଠି ଦାନ୍ତିଆ ଯାଇଥିଲୁ। ଦାନ୍ତିଆରୁ ଆମେ ଭଣ୍ଡାରୀପଡ଼ା ହେଇକି ଫେରୁଥିଲୁ। ଭଣ୍ଡାରୀପଡ଼ା ପାଖରେ ଆମେ 5 ମିନିଟ୍ ଖଣ୍ଡେ ସେଠି ୱେଟ୍ କରିଥିଲୁ। ୱେଟ୍ କରିକି ଜଷ୍ଟ ବାହାରିଲୁ, 5 ମିନିଟ୍ ପରେ ପରେ ସାମ୍ନା ଆଡ଼ୁ ଗୋଟିଏ ଧଳା ସ୍କର୍ପିଓ ତ ନୁହେଁ, ଆଉ ଗୋଟେ କ'ଣ ଗାଡ଼ି, ବଡ଼ SUV ଗାଡ଼ି ଆସିଲା। ଆସିକି ସେ ଛକରୁ ପ୍ରାୟ 200-300 ଫୁଟ ଦୂରରେ ରହିଲା। ରହିଲା ପରେ କାହା ନା କାହା ଗାଡ଼ି ଆସିଲା। ହଁ, ଆଉ ତାପରେ ଆମେ ଷ୍ଟାର୍ଟ କଲୁ ପଳେଇ ଆସିବା ପାଇଁ। 500 ଫୁଟ ଖଣ୍ଡେ ଆସିଛି, ପାଟି ଫାଟି ଶୁଭିଲା। ପାଟି ଫାଟି ଯେତେବେଳେ ଶୁଭିଲା, ମୁଁ କହିଲି, ଆରେ କ'ଣ ହେଲା, ପାଟି କ'ଣ ହେଲା, ବୁଝ ବୁଝ ବୁଝ, କ'ଣ ହେଲା? ସେଠୁ ଜଣେ ଆସିକି କହିଲା, ଆଜ୍ଞା, ସେ ଯେଉଁ ଗାଡ଼ିର ଚାବିଟାକୁ ଛଡ଼େଇକି ନେଇଗଲେ ଆଉ ସେ ଡ୍ରାଇଭରଟାକୁ ବାଡ଼ଉଛନ୍ତି। ଶଳା, ତୁମକୁ କିଏ କହିଲା ଏଠିକି ଆସିବା ପାଇଁ? ଭୀଷଣ ଭାବରେ ବାଡ଼ଉଛନ୍ତି। ଆଉ ଅନ୍ୟ ପିଲାମାନେ ଯିଏ ଅଛନ୍ତି, ସେ ଦୌଡ଼ିକି ତା ପାଖକୁ ଯାଇକି ମାଗୁଛନ୍ତି। ଏଇ ଯେଉଁ ପାଟିତୁଣ୍ଡ ଟିକେ ହେଇଛି ସେଠି, କୌଣସି ଇଏ ବାଡ଼ଉଛନ୍ତି ଡ୍ରାଇଭରକୁ କି ଅନ୍ୟ ପିଲାମାନଙ୍କୁ ବି, ଏଇ ପାଟିତୁଣ୍ଡ ଧାରାରେ ବୋଧହୁଏ ସେମାନେ ସେତେବେଳେ 10-15 ଜଣ ଥିଲେ। ୟାଙ୍କର ଟିକେ ଆଉଟ୍ ନମ୍ବର ହେଇଯିବା ଫଳରେ ସେ ଦୁଇଥର ଫାୟାରିଂ କଲେ। ମୁଁ ତ ଦେଖିନି ନା, ମୁଁ ଭାବୁଛି 10-15 ଜଣ ଖଣ୍ଡେ ଥିଲେ। ଏ ଯେଉଁ ନାଁ ସବୁ ପିଲାମାନେ କହୁଛନ୍ତି କିଏ କିଏ ଥିଲେ, ଫାୟାରିଂ କଲେ। ଫାୟାରିଂ କଲା ଫଳରେ ଆମ ଏ ପିଲାମାନେ ବି ମଧ୍ୟ ଭୟଭୀତ ହେଇଛନ୍ତି। କାହା ଦେହରେ ବାଜିଛି କି ନ ବାଜିଛି ମୁଁ କହିପାରିବିନି। ତ ଯାଉ ଚାବିଟା ଦେଇଦେଲେ। ତେଣୁ ଆମେ ସେଠୁ ସ୍ଥାନ ଛାଡ଼ିକି ଆସିଲୁ। ଆସିଲା ବେଳକୁ ଟେକା ପଥର ଜୋରରେ ମାଡ଼ ହେଲା। କାହା ଗାଡ଼ିରେ ବାଜିଲା, କାହା ଗାଡ଼ିରେ ବାଜିନି, କାହା ଗୋଟେ କାଚ ଭାଙ୍ଗିଗଲା, ଗୋଟେ ଗାଡ଼ିରେ କାଚ ଭାଙ୍ଗିଲା, ଗାଡ଼ି ଚେପା ଫେପା ହେଇଗଲା। ତାକୁ ପଳେଇ ତ ଆଇଲୁ, ପଳେଇଲୁ। ନହଙ୍ଗି ଛକରେ ଆସିକି ପହଞ୍ଚିଲା ବେଳକୁ ରୋଡ଼ ବ୍ଲକେଟ୍ ହେଇଯାଇଛି। ଗୋଟେ ଟ୍ରାକ୍ଟରକୁ ରାସ୍ତା ମଝିରେ ରଖିଦିଆଯାଇଛି, ଯେମିତି ଗାଡ଼ି ଯାଇପାରିବନି। ନହଙ୍ଗି ଛକରେ ଇଏ ଗାଡ଼ି ଯେମିତି ରହିଯାଇଛି, ମରଣାନ୍ତକ ଆକ୍ରମଣ, ମରଣାନ୍ତକ ଆକ୍ରମଣ। ଗାଡ଼ିରେ ଯେଉଁମାନେ ବସିଥିଲେ, କାଚ ଭାଙ୍ଗ, ଗାଡ଼ି ଭାଙ୍ଗ, ମାଡ଼। ହଁ, କେତେ ଯେ ପିଲାଙ୍କୁ ମାରିଛନ୍ତି ତାର କିଛି ସୀମା ନାହିଁ। ରକ୍ତାକ୍ତ କରିକି ମାରିଛନ୍ତି। ଏ ଗୋଟେ ପାଇପ୍ ଆଉ କ'ଣ ଗୋଟେ କହୁଛନ୍ତି, ହାତରେ ଗୋଟେ ଲଗେଇକି କ'ଣ ଗୋଟେ ହାତରେ ଫିଟ୍ କରିକି ଯେଉଁ ବାଡ଼ାନ୍ତି କ'ଣ ଗୋଟେ ଅସ୍ତ୍ରଶସ୍ତ୍ର। ଫାୟାରିଂ କରିଛନ୍ତି, ଅସ୍ତ୍ରଶସ୍ତ୍ର ଦ୍ୱାରା ଆକ୍ରମଣ କରିଛନ୍ତି ଆଉ ପାଇପ୍ରେ ବାଡ଼େଇଛନ୍ତି। ଗାଡ଼ି ଫାଡ଼ି ବହୁତ ଡ୍ୟାମେଜ୍ ହେଇଛି।
କେତେ ଜଣ ଆହତ ହେଇଛନ୍ତି ଆପଣଙ୍କ ଛକରେ?
ଆହତ କହୁଛନ୍ତି ବହୁତ ଲୋକ ଆହତ ହେଇଛି, ସେ ହିସାବ ଏପର୍ଯ୍ୟନ୍ତ ଠିକ୍ ନାହିଁ, ଅନ୍ଧାର ହେଇଯାଇଥିଲା। କିଏ କିଏ କହୁଛନ୍ତି ସେ ବିଲରେ ପଡ଼ିଛନ୍ତି ମାଡ଼ ଖାଇକି। ଏପର୍ଯ୍ୟନ୍ତ ଆମ ପାଖରେ ସଠିକ୍ ଖବର।
ପୋଲିସର ଅଭିଯୋଗ କଲେଣି?
ପୁଲିସ ଯାଇକି ପହଞ୍ଚିଛନ୍ତି ନା। ପ୍ରଥମ ଗଣ୍ଡଗୋଳ ସାରିକି ଆମେ ଆଇଲା ବେଳକୁ IIC କେଉଁଠୁ ଖବର ପାଇକି ଯାଇକି ପହଞ୍ଚିଛନ୍ତି। IIC ନିଜେ ଗାଡ଼ି ଡ୍ରାଇଭିଂ କରିକି ଯାଇକି ପହଞ୍ଚିଛନ୍ତି। ସେ ଯାଉ ପୁଣି ସେ ଏସ୍କର୍ଟ କରିକି ଆମକୁ ସବୁ ଆଣିଲେ।
ଆପଣଙ୍କର କ'ଣ ଆହତ କିଛି ଆଘାତ ଲାଗିଛି?
ଆହତ ସେମିତି କିଛି ଜୋର ମୋତେ ହେଇନାହିଁ, କିନ୍ତୁ ଅନ୍ୟ ପିଲାମାନଙ୍କୁ ଖୁବ୍ ଜୋର ହେଇଛି।
ଆପଣଙ୍କ ଗାଡ଼ି ଭଙ୍ଗାରୁଜା ହେଇଛି?
ବା ମୋ ଗାଡ଼ିକି ମୋର ଏକଦମ ଛିନଛତ୍ର କରିଦେଇଛି। ମୋ ଗାଡ଼ି, ରମେଶଙ୍କ ଗାଡ଼ି କେଜାଣି ମୋ ଜାଣିବାରେ ତ 7-8ଟା ଗାଡ଼ିକି ନିଶ୍ଚିତ ଭାବରେ ଡ୍ୟାମେଜ୍ କରିଦେଇଛି। ପଛ ଗାଡ଼ି ଯଦି କରିଥିବେ ମୁଁ କହିପାରୁନି, ଦେଖିନି।